ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ ମୁଖ୍ୟ ମୁଖ୍ୟ MCQ ଗୁଡ଼ିକ ଏବଂ ତା'ର ଆନ୍ସର୍ ଗୁଡ଼ିକ। ସମସ୍ତେ କ'ଣ ନେବେ, ନୋଟ୍ କରି ଟିପି ନେବେ। ନୋଟ୍ କଲା ପରେ ସମସ୍ତଙ୍କର ଏକ୍ଜାମ୍ରେ କୌଣସି ମଧ୍ୟ ଆଉ କନଫ୍ୟୁଜ୍ ରହିବ ନାହିଁ। ତ କ'ଣ କରିନେବେ, ସମସ୍ତେ କେୟାରଫୁଲି ଆଟେଣ୍ଡ କରିନେବେ MCQ ଗୁଡ଼ିକୁ। ଏକ ଅଭିସାରୀ ଲେନ୍ସର ଫୋକସ୍ ବିନ୍ଦୁଠାରେ ଏକ କ୍ଷୁଦ୍ର ବଲ୍ବ ଅବସ୍ଥିତ। ଯେତେବେଳେ ବଲ୍ବର ସୁଇଚ୍ ଆମେ ଟିପିବା, ଲେନ୍ସ ଦ୍ୱାରା କ'ଣ ସୃଷ୍ଟି ହେବ? ମନେ ରଖିନେବ, ସେଇଟା ହେଉଛି ଅଭିସାରୀ ଲେନ୍ସଟା। ସେ ଅଭିସାରୀ ଲେନ୍ସର ଫୋକସ୍ ବିନ୍ଦୁରେ ଆମେ ବଲ୍ବ ଗୁଡ଼ିକୁ ରଖିବା ଏବଂ ଯେତେବେଳେ ସୁଇଚ୍ ଚିପିବା, ନିଶ୍ଚିତ ରୂପରେ ଆମେ ସମାନ୍ତର ଆଲୋକ ଗୁଚ୍ଛ ପାଇବା। ମନେ ରଖିବ ଏଇଟା, ହେଲା କି? କନଫ୍ୟୁଜ୍ କୌଣସି ମଧ୍ୟ ପିଲା ହେବ ନାହିଁ, କାରଣ ଯଦି କନଫ୍ୟୁଜ୍ ହେବ ବୋଲେ, ହେଲା କି, ସମସ୍ତେ କ'ଣ କରିନେବେ, ନୋଟ୍ କରିନେବେ। ନୋଟ୍ କରିଦେଲେ ଯାହାଫଳରେ କନଫ୍ୟୁଜ୍ ଆଉ କେହି ମଧ୍ୟ ହେବେନି। 2 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଏକ ଟର୍ଚ୍ଚର ଅବତଳ ପ୍ରତିଫଳକରେ ବଲ୍ବଟି କେଉଁଠାରେ ରହିଥାଏ? ଆମେ ଟର୍ଚ୍ଚ ଦେଖିଛନ୍ତି, ଯେଉଁ ସେ ଟର୍ଚ୍ଚର ଯେଉଁ ବଲ୍ବଟି ଅଛି, ସେ ଟର୍ଚ୍ଚର ବଲ୍ବଟି କେଉଁଠାରେ ଅବସ୍ଥିତ, ତାର ପ୍ରତିଫଳକର କେଉଁଠି ସେ ଅଛି ଯଦି ଆମେ କହିବା, ନିଶ୍ଚିତ ରୂପରେ ଚାରୋଟି ଅପସନ୍ ମଧ୍ୟରୁ ଆମର ଆନ୍ସର୍ ଆସିବ ଭାରି ପ୍ରତିଫଳକର ଫୋକସ୍ଠାରେ। ମନେ ରଖିବ, ପ୍ରତିଫଳକର ଫୋକସ୍ଠାରେ ଆମର ଯେଉଁ ଟର୍ଚ୍ଚ ଆମେ ବ୍ୟବହାର କରୁଛନ୍ତି, ତାର ବଲ୍ବଟି ରହୁଛି ସେଇଠି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏକ ବିଦ୍ୟୁତ ଉପକରଣର ପ୍ରତିରୋଧ ଦେଇଦେଇଛି 25 ଓମ୍, ହେଲା କି? That is ଆମେ କହିପାରିବା ଯେ କ'ଣ, ଆର୍ ଇକ୍ୱାଲ୍ ଟୁ 25 ଓମ୍ ଦେଇଦେଇଛି ଆମକୁ, ହେଲା କି? 230 ଭୋଲ୍ଟ ବିଦ୍ୟୁତ ଯୋଗାଣ ଭୋଲ୍ଟେଜ୍ ମଧ୍ୟ ଦେଇଦେଇଛି ଆମର କ'ଣ ନା 230। ସେଥିରେ ବିଦ୍ୟୁତ ପ୍ରବାହ କେତେ, ଆଇଟା ପଚାରିଛି। ସୂତ୍ର ଯଦି ପକେଇବ, I equal to V by R ଆମେ ପକେଇଦେବା, that is 230 Bai 25 ପକେଇଦେବା। ଯଦି 230 ବାଇ 25କୁ ଆମେ କାଟିବା, 25 ନୂଆ 225, 5 ବଳିଗଲା, ତ ଦଶମିକ ଦେଇଦେଲି, 50 ହେଇଗଲା, 25 ଦୁଗୁଣେ, that is 9.2 ampere ଆମର ଆନ୍ସର୍ ଆସିବ ଭାରି। ମନେ ରଖିଲ, ସମସ୍ତେ କ'ଣ କରିଦେବ ନା ନୋଟ୍ କରିନେବ, କାହିଁକିନା ଆଜି ଯେତିକି ସବୁ କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିବା, ସବୁ ସେ କିଛି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ଯାଏ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ପରବର୍ତ୍ତୀ ସମୟରେ ସ୍ଥାନ ପାଇଲା? ହେଲା କି? ଯଦି ଏହାର ଆନ୍ସର୍ କହିଦେବା ନା ଆମର ଯେଉଁ କ'ଣ ଅଛି, ଜର୍ମାନିୟମ ଅଛି। ତ ମନେ ରଖିନେବ, ଜର୍ମାନିୟମ ପାଇଁ କୌଣସି ସ୍ଥାନ ସେ ଛାଡ଼ି ନଥିଲେ। ନିଶ୍ଚିତ ରୂପରେ ପରବର୍ତ୍ତୀ ସମୟରେ ଯେଉଁ ତ୍ରୁଟି ଆସିଲା, ତ୍ରୁଟି ପରେ ସୁଧାରାଗଲା ଏବଂ ସୁଧାରିବା ପରେ ତାଙ୍କୁ ଜର୍ମାନିୟମର କିଛି ସ୍ଥାନ ପୂରଣ କରିବାକୁ ପଡ଼ିଥିଲା ପରବର୍ତ୍ତୀ ସମୟରେ। ଏକ ଅପସାରୀ ଲେନ୍ସର ଫୋକସ୍ ଦୈର୍ଘ୍ୟ ଦେଇଦେଇଛି, that is F ଦେଇଦେଇଛି ଆମକୁ କ'ଣ 0.1 କ'ଣ ମିଟର ଦେଇଦେଇଛି। ଏବଂ ଏହାର ପାୱାର ଯଦି ଆମେ ପଚାରିବା, ଆମେ ଜାଣିଛନ୍ତି ସୂତ୍ର P equal to 1 by F। ଯଦି ସୂତ୍ର ଅନୁସାରେ ଆମେ ପକାଇଦେବା କ'ଣ ନା 1 by 1 by 0.1, ତ ଅର୍ଥାତ୍ ଆମେ ପକାଇଦେବା ଯେ 1 ବାଇ କ'ଣ ନା 1 ବାଇ କ'ଣ 100 ପକାଇଦେବା, that is 10। ଯଦି ଆମେ କ'ଣ କରିଦେବା, 10କୁ 100 କାଟିବା, ନିଶ୍ଚିତ ରୂପେ 10 ଆମେ ପାଇବା ମିଟର। That is ଯଦି ପାୱାର ପି ଇକ୍ୱାଲ୍ ଟୁ କହିଦେବି କ'ଣ, ପି ଇକ୍ୱାଲ୍ ଯେହେତୁ ଏଇଟା ଅପସାରୀ ଲେନ୍ସଟା, ନିଶ୍ଚିତ -10 ଡାୟାପ୍ଟର ଆମର ଆନ୍ସର୍ ଆସିବ ଭାରି। ତ ଅପସନ୍ ହେଉଛି ଘ ଆମର ଆନ୍ସର୍ ହେଇଯିବ। ସମସ୍ତେ ମନେ ରଖିଲ, ଲେନ୍ସଟା ଏଠି କ'ଣ, ଏଇଟା ହେଉଛି ଅପସାରୀ ଲେନ୍ସ, ଅପସାରୀରେ ମାଇନସ୍ରେ ଏକା ଆସିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁଟି ଆବଶ୍ୟକ ହୁଏ? ହେଲା କି? ସମ୍ପୂର୍ଣ୍ଣ ରୂପେ ଆମେ ମିକ୍ସ କ୍ୱେଶ୍ଚିନ୍ ଆଜି ଆଟେଣ୍ଡ କରିବା ସମ୍ପୂର୍ଣ୍ଣ ବହିରୁ। ତ ଏଇ କ୍ୱେଶ୍ଚିନ୍ଟା ଆସିଲା ଯେ କ'ଣ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ, ଏଇଟା ସହଜଟା, କେଉଁ ମୌଳିକଟା ଆମେ ଆବଶ୍ୟକ କରୁଛନ୍ତି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟାକୁ। ମନେ ରଖିବ ସମସ୍ତେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗୋଟେ ଦୁଇ ବନ୍ଧ ଥିବା 100 କାର୍ବନ ପରମାଣୁ ବିଶିଷ୍ଟ ହାଇଡ୍ରୋକାର୍ବନ ଅଣୁରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ଥାଏ? କ୍ୱେଶ୍ଚିନ୍ଟି ଟ୍ରିକି କ୍ୱେଶ୍ଚିନ୍, ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିନେବେ। କ'ଣ କହିଛି? ଦୁଇ ବନ୍ଧ ଅଛି। ଦୁଇ ବନ୍ଧ ଥିଲେ ଆମେ ଜାଣିଛନ୍ତି ଡବଲ ବଣ୍ଡ। ଯଦି ଡବଲ ବଣ୍ଡଟା ଅଛି, ଆମେ କହିପାରିବା ସେଇଟା ହେଉଛି କ'ଣ ନା ଆଲକେନ୍। କ'ଣ ଆଲକେନ୍, ଆଲକିନ୍, ଆଲକାଇନ୍ ଅଛି। ତ ଆଲକିନ୍ ସେଇଟା ହେଉଛି ଡବଲ ବଣ୍ଡ ଥିଲେ ଆଲକିନ୍। ତ ନିଶ୍ଚିତ ରୂପେ କାର୍ବନ 100ଟି ଅଛି, କାର୍ବନ ଅଛି 100ଟି ପିଲାମାନେ, ତ ହାଇଡ୍ରୋଜେନ୍ ଏଠି କେତୋଟି ଅଛି ବୋଲି ସେ ପଚାରିଛି। ଆମେ ଜାଣିଛନ୍ତି ଆଲକିନ୍ର ସଂକେତ ହେଉଛି CnH2n। ନିଶ୍ଚିତ ରୂପେ ଏନ୍ ଏଠି ଦେଇଦେଇଛି 100, that is ଏନ୍ର ବଦଳରେ ଯଦି 100 ପକାଇଦେବା, ଏଚ୍ର ମୂଲ୍ୟ ଆସିବ ଭାରି 100 ଇଣ୍ଟୁ 2, ତ 200ଟି। ସମସ୍ତେ କ'ଣ କରିଦେଇଥିବେ, ଟ୍ରିକ୍ କ୍ୱେଶ୍ଚିନ୍ଟା ବୁଝି ଯାଇଥିବେ, ହେଲା କି? ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ଆକୃତି କାହା ସହ ସଦୃଶ୍ୟ ଅଟେ? ଯଦି ମୁଁ କହିଦେବି ପୃଥିବୀର ଯେଉଁ ଚୁମ୍ବକୀୟ କ୍ଷେତ୍ର ଅଛି ତାର ଆକୃତିଟା କାହା ସହିତ ସମାନ ଅଟେ, ଗୋଟେ ଦଣ୍ଡ ଚୁମ୍ବକ ସହିତ। ଦଣ୍ଡ ଚୁମ୍ବକର ଯେପରି ଉତ୍ତର ଆଉ ଦକ୍ଷିଣ ମେରୁ ଅଛି, ସେହିପରି ପୃଥିବୀର ମଧ୍ୟ ଉତ୍ତର ଆଉ ଦକ୍ଷିଣ ମେରୁ ଅଛି ଏବଂ ଚୁମ୍ବକ କ୍ଷେତ୍ର ମଧ୍ୟ ଉତ୍ତରରୁ ଦକ୍ଷିଣ ଆଡ଼କୁ ହିଁ ସର୍ବଦା ଦିଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତଟା କ'ଣ? ଜାଣିଛନ୍ତି ଆମେ ଆଲୁମିନିୟମ ଅକ୍ସାଇଡ୍ର ସଂକେତଟା ହେଉଛି କ'ଣ ନା Al2O3, aluminium oxide. Option number ଗ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ପ୍ରିଜମ୍ ଦେଇ ଗତି କଲାବେଳେ କେଉଁ ବର୍ଣ୍ଣଟା ସର୍ବାଧିକ ବିଚ୍ୟୁତି ଘଟିଥାଏ? ଜାଣିଛନ୍ତି 7ଟି ବର୍ଣ୍ଣ ଅଛି, 7ଟି ବର୍ଣ୍ଣରୁ ଯେଉଁ ଆମର ଘନ ନୀଳ ବର୍ଣ୍ଣଟା ଅଛି ସେ ସର୍ବାଧିକ ଆମର କ'ଣ ହେଉଛି, ଡେଭିଏସନ୍ ହେଉଛି, ବିଚ୍ୟୁତି ହେଉଛି, ଆମେ ଜାଣିଛନ୍ତି ଏଇଟା। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲବଣ କେତୋଟି ଅଂଶକୁ ନେଇ ଗଠିତ? ତ ଏଇଟା ମଧ୍ୟ ଟ୍ରିକ୍ କ୍ୱେଶ୍ଚିନ୍ଟା ଟିକେ ମନେ ରଖିବ। ଯଦି ଲବଣ କଥା କହିବା, ଲବଣଟା ଦୁଇଟି ଅଂଶକୁ ନେଇ ଗଠିତ। ଗୋଟେ ହେଉଛି ଅମ୍ଳରୁ, ହେଲା କି, ଆମେ କ'ଣ କରିବା, କ୍ଷାର ଯଦି ଆମେ ମିଶାଇଦେବା, ଅମ୍ଳ ସହିତ କ୍ଷାର ମିଶାଇଦେଲେ ସେଇଠି ଆସିବ ଜଳ ପ୍ଲସ୍ କ'ଣ ଆସିବ, ଲବଣ ଆସିବ। ପିଲାମାନେ ମନେ ରଖିନେବ ଏଇଟା। ତ କେତେଟା ଅଂଶରୁ ଆମେ ପାଇଲେ? ଦୁଇଟି ଅଂଶରୁ। ଅପସନ୍ ଖ ହେଉଛି ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବିଦ୍ୟୁତର ଋଣାତ୍ମକ ହ୍ରାସ। ପିଲାମାନେ ମନେ ରଖିବ ଏଇଟା, ଋଣାତ୍ମକ ହ୍ରାସର ଅର୍ଥ ହେଲା ଯେ ତାର ବିଦ୍ୟୁତଟା କ'ଣ ଥିବ, ଯେଉଁ ଆୟନଟା ଥିବ ସେ କ'ଣ ମୌଳିକଟାରେ ସେ ସର୍ବଦା ଧନାତ୍ମକ ଅଧିକତାଟେ ଥିବ, ହେଲା କି। ଋଣାତ୍ମକ କମିଯିବ, ଋଣାତ୍ମକ କମିଗଲେ ସେ ପ୍ଲସ୍ ଆଡ଼େ ଆଇବ ନା ନାଇଁ କୁହ? ନିଶ୍ଚିତ ରୂପରେ ବିଦ୍ୟୁତର ଋଣାତ୍ମକ କମିଲେ ସିଏ ପ୍ଲସ୍ ଚାର୍ଜ ଆଡ଼େ ଆସିବ ଭାରି। ତ ଆମେ ଚେକ୍ କରିବାକୁ ପଡ଼ିବ ଯେ କାହାର କାହାର ଏଇଠି ପ୍ଲସ୍ ଚାର୍ଜ ଅଧିକ ଅଛି। ନିଶ୍ଚିତ ଏଇଠି ଯଦି ମୁଁ କ'ଣ କରିବି ନା ଚେକ୍ କରିବି, ମୁଁ ପାଇପାରିବି ଯେ ସବୁଠାରୁ ଯେଉଁ କ'ଣ ଅଛି ବୋରନ୍ ଅଛି, ବିର କ'ଣ ଅଛି ସର୍ବାଧିକ ଆମର ଇଲେକ୍ଟ୍ରୋ କ'ଣ ଅଛି ପଜିଟିଭିଟି ପାଇପାରିବା। ତ ତାପରେ ଆମେ ନାଇଟ୍ରୋଜେନର, ତାପରେ ଫ୍ଲୋରିନ୍ର ପାଇପାରିବା। ତମେ କହିବ ଅପସନ୍ ଗ ହେବ ନା ନାହିଁ? ମୁଁ କହିବି ଅପସନ୍ ଗରେ ଅଛି କ'ଣ ବୋରନ୍ ଅଛି, ତାପରେ ଫ୍ଲୋରିନ୍ ଅଛି, ତାପରେ ନାଇଟ୍ରୋଜେନ୍। ଏଇଟା ସିକ୍ୱେନ୍ସ ଭୁଲ ହେଇଯାଇଛି, ଆଗ ଏନ୍ ଆସିବା କଥା, ତାପରେ ଏଫ୍ ଆସିବା କଥା। ମନେ ରଖିନେବ ଏନ୍ର କ'ଣ ଅଛି ନା ଋଣାତ୍ମକ ଚାର୍ଜ କ'ଣ ଅଛି ଅଧିକ ଅଛି, କାହାଠାରୁ ଅଛି, ଏଫ୍ ଠାରୁ। ତ ଏଫ୍ ଠାରେ ସର୍ବାଧିକ ଚାର୍ଜ ଅଛି ଯେହେତୁ ଆମେ କହିବା ସେଇଟା ଆମେ ଋଣାତ୍ମକ ହ୍ରାସରେ ସୂଚାଉଛନ୍ତି। ତ ପ୍ରଥମରେ ଏନ୍ ଆସିବ, ତାପରେ ଏଫ୍ ଆସିବ। ଅପସନ୍ ନମ୍ବର ଖ ହେଇଯିବ ତୁମର ଆନ୍ସର୍ଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ସକ୍ରିୟତା କ୍ରମରେ କେଉଁ ଧାତୁ ହାଇଡ୍ରୋଜେନର ଉର୍ଦ୍ଧ୍ୱରେ ଅଛି? ଯଦି ହାଇଡ୍ରୋଜେନର ଉର୍ଦ୍ଧ୍ୱରେ ମୁଁ କହିଦେବି H+ ଆୟନଟା ମୋର ଆସିବ ଭାରି। H+ ଆୟନରୁ ଆମେ ବୁଝିବା ଯେ ସେଇଠି କ'ଣ ବିଦ୍ୟୁତ ପ୍ରବାହିତ ସର୍ବାଧିକ ହୋଇଥାଏ। That is ଆମେ ଜାଣିଦେଇଛନ୍ତି ରୂପାରେ ବିଦ୍ୟୁତ ପ୍ରବାହ ଅଧିକ ହେଉଛି। ଅପସନ୍ ଆମର କ ହେଇଯିବ ସଠିକ୍ ଆନ୍ସର୍। ଯଦି ତୁମେ କହ ସୁନାରେ ଆଉ ପାରଦରେ କିମ୍ବା ଲୁହାରେ, କିନ୍ତୁ ଏ ତିନୋଟି ଅପେକ୍ଷା ଆମର ରୂପାରେ ସର୍ବାଧିକ ବିଦ୍ୟୁତ ପ୍ରବାହ ହେଉଛି, ମନେ ରଖିନେବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚାରୋଟି ହାଇଡ୍ରୋଜେନ୍ ପରମାଣୁ ଥିବା ଆଲକାଇନ୍ର ଆଣବିକ ସଂକେତ। ତ ଆମେ ମନେ ରଖିବାକୁ ପଡ଼ିବ ଯେ ଆଲକାଇନ୍ର ସଂକେତ ହେଉଛି କ'ଣ CnH2n -2। ଯଦି ଏନ୍ ବଦଳରେ ଆମେ କ'ଣ ପକାଇଦେବା, ଯେକୌଣସି ଗୋଟେ ସଂଖ୍ୟା ପକାଇବା, ବଟ୍ ଏଇଠି ଆମର ଚାରୋଟି ଦେଇଦେଇଛି ଯେହେତୁ ହେଚ୍ର ମୂଲ୍ୟ, ତ ହେଚ୍ର ମୂଲ୍ୟ ଏଇଠି ଆଗରୁ 4 ଦେଇଦେଇଛି, ତ ଏନ୍ର ମୂଲ୍ୟ ଆମେ ପାଇଯିବା ଏଇଠି କେତେ ନା ନିଶ୍ଚିତ ରୂପେ ଏନ୍ର ମୂଲ୍ୟ ଆମେ 3 ପାଇଯିବା। ଯଦି ଏନ୍ର ମୂଲ୍ୟ 3 ପାଇଗଲେ ସି କେତେ ହେଇଯିବ, C3। ଅପସନ୍ରେ ଚେକ୍ କରିଦେବ C3 କୋଉଠି କୋଉଠି ଅଛି ନା ଅପସନ୍ ନମ୍ବର ଗରେ ଆମର C3 ଅଛି, ଆନ୍ସର୍ ହେଇଯିବ C3H4। ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା ଯେ କେଉଁ ମୌଳିକର ଅକ୍ସାଇଡ୍ କ୍ଷାରୀୟ ନୁହେଁ କି ଅମ୍ଳୀୟ ନୁହେଁ? ସେଇଟା ଆମର ଥିଲା କ୍ଷାରୀୟ କିମ୍ବା ଅମ୍ଳୀୟ ଅକ୍ସାଇଡ୍ ଥିଲା, ସେଇଟା ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍, କିନ୍ତୁ ଏଠି ଆସିଲା ଯେ ଆମର ନୁହେଁ। ତ ଏଇଟା ସମସ୍ତେ ମନେ ରଖିବ, କାର୍ବନଟା ହେଉଛି ଆମର ଅମ୍ଳୀୟ କିମ୍ବା କ୍ଷାରୀୟ ଅକ୍ସାଇଡ୍ ନୁହେଁ ଏବଂ ଅନ୍ୟ ତିନୋଟି ଯାକ ଆମର କ'ଣ ଆସିବ ଅମ୍ଳୀୟ କିମ୍ବା କ୍ଷାରୀୟ ଅକ୍ସାଇଡ୍ ଆସିବ, କିନ୍ତୁ କାର୍ବନଟା ନୁହେଁ। ଏଇଟା ହେଉଛି କ'ଣ ମନେ ରଖିନେବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଗୋଟେ ଇକ୍ୱେସନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ସେ ଇକ୍ୱେସନ୍ରେ ଦେଇଛି ଆମର ଏକ୍ସର ମୂଲ୍ୟଟା କେତେ। ଯଦି ଏକ୍ସର ମୂଲ୍ୟଟା ଆମେ ସମାଧାନ କରିବା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ, ନିଶ୍ଚିତ ରୂପରେ ଆମେ 2 ପାଇଯିବା ଏକ୍ସର ମୂଲ୍ୟ, କାହିଁକିନା 2 ପକାଇଲେ ଆମର ସୋଡ଼ିୟମଟା ବାଲାନ୍ସ ହେଇଯାଉଛି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ। ମନେ ରହିଲା ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଯେ ବାୟୁ ଶୀତଳ ଘରେ କେତେ ରେଟିଂର ପରିପଥ ବ୍ୟବହାର କରାଯାଏ, ହେଲା କି? ତ ଯେଉଁ ବ୍ୟବହାର ଆମେ କରୁଛନ୍ତି ପରିପଥଟା, ସେ ପରିପଥର ରେଟିଂଟା କେତେ, that is ଆମେ ପରିପଥଟିକୁ କେତେ ବିଦ୍ୟୁତର ସହ୍ୟ ଶକ୍ତି ଦେଇପାରୁଥିବା ଗୋଟେ ପରିପଥରେ ସଂଯୁକ୍ତ କରିବା ବାୟୁ ଶୀତଳ, ବୁଝିପାରିଲ? That is ଆମେ ଜାଣିଛନ୍ତି ନର୍ମାଲ ଆମେ ବ୍ୟବହାର କରୁଛନ୍ତି 10ରୁ 15 ଏମ୍ପିୟର ଭିତରେ, ହେଲା କି? ତ ଆନ୍ସର୍ ହେଇଯିବ, ଦେଖ 5 ଦେଇଛି, 10 ଦେଇଛି, 15 ଦେଇଛି ମଧ୍ୟ, ତ ଆନ୍ସର୍ ଏଇଠି ଲେଖିବ ସମସ୍ତେ 10 ଏମ୍ପିୟରର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଚାର୍ଜର ଅନ୍ତର୍ଜାତୀୟ ମାନକ କେତେ? ଅନ୍ତର୍ଜାତୀୟ ମାନେ କ'ଣ? SI ଏକକ, ହେଲା କି? SI ଏକକ ହେଉଛି କ'ଣ? କୁଲମ। କୁଲମର ଅର୍ଥ ହେଲା କ୍ୟାପିଟାଲ ସି।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା ଯେ କେଉଁ ବାୟୁ ସବୁଠାରୁ କମ୍ ସାନ୍ଦ୍ରତା? ବାୟୁରେ ଯଦି କୌଣସି ମଧ୍ୟ ଉପାଦାନ ନଥିବ, ସେ ତାର ସାନ୍ଦ୍ରତା ହେଉଛି ସବୁଠାରୁ କମ୍। ତ ଆମେ ଚେକ୍ କରିବା ଯେ କେଉଁ ବାୟୁରେ କୌଣସି ମଧ୍ୟ ଉପାଦାନ ନଥାଏ। ଉତ୍ତପ୍ତ ବାୟୁରେ କୌଣସି ଉପାଦାନ ଥିବ କି? ନୁହଁ। ଅନ୍ୟ ସମସ୍ତ ବାୟୁରେ ଉପାଦାନ ଥାଏ, ଉତ୍ତପ୍ତ ବାୟୁରେ କୌଣସି ଉପାଦାନ ନଥାଏ। ତେଣୁ ଉତ୍ତପ୍ତ ବାୟୁର ସାନ୍ଦ୍ରତା ସବୁଠାରୁ କମ୍। ପ୍ରତିରୋଧିତାକୁ କେଉଁ ଅକ୍ଷର ଦ୍ୱାରା ଲେଖାଯାଏ? ମନେ ରଖିନେବ, ହେଲା କି, ଯେଉଁ ଆମେ କହୁଛନ୍ତି କ'ଣ ରୋ, ରୋ ହେଉଛି ପ୍ରତିରୋଧିତାର ଗୋଟେ ସିମ୍ବଲଟା ବା ଅକ୍ଷର ଆମେ ସୂଚିତ କରୁଛନ୍ତି ତାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଚକ୍ଷୁ ଦ୍ୱାରା ଅଲୋଡ଼ା ପ୍ରତିବିମ୍ବକୁ ସରଳ ଭାବେ ଦେଖିବା ପାଇଁ କିଏ ଆମକୁ ସାହାଯ୍ୟ କରେ? ନିଶ୍ଚିତ ରୂପରେ ଆମେ କହିଦେବା ଆନ୍ସର୍ ହେଉଛି ମୁକରିକା, କାହିଁକିନା ଯେତିକ ସବୁ ଆମର ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି ମୁକରିକାରେ, ସିଏ ଆମକୁ ସିଧା କରିକିରି କ'ଣ କରୁଛି, ଦେଖିବାରେ ସାହାଯ୍ୟ କରୁଛି। ତାପର କ୍ୱେଶ୍ଚିନ୍ ଦେଇଛି, ପ୍ରିଜମରେ କେଉଁ ପ୍ରକ୍ରିୟା ହେଉଛି ବର୍ଣ୍ଣାଳୀ ସୃଷ୍ଟି? ନା ଆମେ ଏଇଟା ମଧ୍ୟ ଜାଣିଛନ୍ତି ଯେ ପ୍ରକୀର୍ଣ୍ଣନ ଦ୍ୱାରା ଆମର ପ୍ରିଜମରେ ବର୍ଣ୍ଣାଳୀ ସୃଷ୍ଟି ହେଉଛି, ହେଲା କି। ତ ଆଜି ପାଇଁ ଏତିକି ଅଛି, ହେଲା କି। ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା ଏବଂ ସମ୍ପୂର୍ଣ୍ଣ ମିକ୍ସର MCQ କ'ଣ କରିବା, ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବା। Thank you so much.